ଜେଜେମାଙ୍କର କୁହୁକ ଚାଦର। ବସୁଧାର ନିଶାନ୍ତ ସହ 5 ବର୍ଷ ପୂର୍ବରୁ ବାହାଘର ହେଇଥିଲା। ନିଶାନ୍ତର ନିଜର କପଡ଼ାର ଦୋକାନ ଥିଲା। ସକାଳେ ସେ ଦୋକାନରେ ବସେ ଆଉ ସନ୍ଧ୍ୟାରେ ତା ଭାଇ। ସେ ଯେବେଠୁ ତା ଶ୍ୱଶୁର ଘରକୁ ଆସିଥିଲା, ସବୁବେଳେ ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରେ, କିନ୍ତୁ କେହି ବି ହେଲେ ତା ଉପରେ ଖୁସି ରୁହନ୍ତିନି। ତାର ଶାଶୁ ଆଉ ଯା ଅର୍ଚ୍ଚନା ତାକୁ ସବୁବେଳେ କିଛି ନା କିଛି ବାହାନାରେ ତାକୁ ତା ସ୍ୱାମୀ ନିଶାନ୍ତ ସାମ୍ନାରେ ଗାଳି କରନ୍ତି, ଆଉ ନିଶାନ୍ତ କିଛି ବି କହେନି। ଅର୍ଚ୍ଚନାର ଦୁଇଟି ଝିଅ ଥିଲେ। ବାହାଘରର 5 ବର୍ଷ ପରେ ବି ବସୁଧାର କୋଳ ଭରି ନଥିଲା। ଗୋଟିଏ ଦିନ ରାତିରେ ଯେତେବେଳେ ସେ ସବୁ କାମ ସାରିକି ଶୋଇବାକୁ ଗଲା ତ ନିଶାନ୍ତ କହିଲା, ତମକୁ ଏବେ ସମୟ ମିଳିଲା ମୋ ପାଖକୁ ଆସିବାକୁ? ଆରେ ୟାର, ତମେ ଜଲ୍ଦି କାମ କାହିଁକି ସାରୁନ? କାମ ତ ସରିଯାଏ, କିନ୍ତୁ ମାଙ୍କ ଗୋଡ଼ରେ ମାଲିସ କରିବାକୁ ପଡ଼େ, ସେଥିପାଇଁ ଡେରି ହେଇଯାଏ। ତାହେଲେ ତମେ କଣ କହୁଛ କି ମାଙ୍କୁ ବି ମାଲିସ କରିବନି? ମୁଁ ତ ଏମିତି କହିନି। ମୁଁ ତମର ଏଇ ଓଲଟା ସିଧା କଥାର ଜବାବ ଦେଇ ଦେଇ ଚିଡ଼ି ଗଲିଣି। ନିଶାନ୍ତ ନିଜର ତକିଆ ଆଉ ଚାଦରକୁ ଉଠେଇଲା ଆଉ ବାହାରକୁ ପଳେଇଲା। ବସୁଧା ସହିତ ସବୁବେଳେ ଏମିତି ହିଁ ହୁଏ। ସେ ପ୍ରାୟତଃ ରାତିରେ କାନ୍ଦି କାନ୍ଦି ଶୁଏ। ଦ୍ୱିତୀୟ ଦିନ ସକାଳେ ନିଶାନ୍ତ କୁହେ, ବସୁଧା, ଜଳଖିଆ କାଇଁ? ମୋର ଦୋକାନ ପାଇଁ ଡେରି ହେଲାଣି। ହଁ ହଁ, ଏବେ ଆସିଲି। ବସୁଧା ଜଳଖିଆ ନେଇ ଜଲ୍ଦି ଦୌଡ଼ିଲା। ସେତେବେଳେ ତା ଗୋଡ଼ ଖସିଗଲା ଆଉ ସିଏ ପଡ଼ିଗଲା। ଆରେ, କିଏ ତ ମତେ ସାହାଯ୍ୟ କର, ମୁଁ ଉଠି ବି ପାରୁନି। ଉଫ୍, ତମ ଦ୍ୱାରା ଗୋଟେ ବି କାମ ଭଲରେ ହେଇପାରିବନି। ଥାଉ ଥାଉ, ମତେ ଜଳଖିଆ କରିବାର ନାହିଁ। ଅର୍ଚ୍ଚନା ଦେଖିଲା, କିନ୍ତୁ ସେ ପିଲାମାନଙ୍କର ଜଳଖିଆ ନେଇକି ତାକୁ ଡେଇଁକି ପଳେଇଲା। ବସୁଧା ଚିତ୍କାର ଛାଡୁଥିଲା, କିନ୍ତୁ ନିଶାନ୍ତ ବି ଗୋଡ଼ ବାଡେଇ ବାଡେଇ ସେଠାରୁ ପଳେଇଗଲା। ସେତେବେଳେ ତା ଶାଶୁ ବାହାରକୁ ବାହାରିକି ଆସିଲା। ସିଏ ବି ଯେତେବେଳେ ତାକୁ ଚିତ୍କାର କରୁଥିବାର ଦେଖିଲେ, ସିଏ ବି ମୁହଁ ବୁଲେଇକି ପଳେଇଲେ। ଯା ଅର୍ଚ୍ଚନା ତ ବଡ଼ ଖୁସି ହେଇଗଲା। ବସୁଧା ଜୋର ଜୋରେ କାନ୍ଦିବାକୁ ଲାଗିଲା। କେମିତି ଭାବେ ସେ ଘୋଷାଡ଼ି ଘୋଷାଡ଼ି ନିଜ କକ୍ଷ ପର୍ଯ୍ୟନ୍ତ ପହଞ୍ଚିଗଲା। ଯଦି ମୋ ମା ବାପା ବଞ୍ଚିଥାନ୍ତେ, ତାହେଲେ ତାଙ୍କୁ ହିଁ ମୋ ହୃଦୟ କଥା କହିଥାନ୍ତି। ଦାଦା ଖୁଡ଼ିଙ୍କ ପାଖକୁ ଯିବାଠୁ ଭଲ ଏହି ନର୍କରେ ହିଁ ମରିବି। ସେ ଶୋଇକି ଏଇସବୁ କଥା ଭାବୁଥିଲା। ସେତିକି ବେଳେ ତା ଶାଶୁ ତା କକ୍ଷ ଭିତରକୁ ଆସିଲା ଆଉ ଆଖି ତାଡ଼ି ତାଡ଼ି କହିଲା, ନେ ଜଳଖିଆ କରିନି, ନହେଲେ ସମସ୍ତେ କହିବେ ବୋହୂକୁ ଭୋକିଲାରେ ମାରିଦେଲା। ମା, ମୋ ଗୋଡ଼ରେ ବହୁତ ଜୋରେ ଯନ୍ତ୍ରଣା ହଉଛି, କିଛି ଔଷଧ ତ ଦେଇ ଦିଅନ୍ତୁ। ତୋ ସ୍ୱାମୀ ଆସିବ ତ ଡକ୍ଟରକୁ ନେଇକି ଦେଖେଇଦବ। କିଛି ସମୟ ନିଜ କକ୍ଷ ଭିତରେ ମଲମ ଖୋଜୁ ଖୋଜୁ ତା ଦୃଷ୍ଟି ଗୋଟିଏ ଚାଦର ଉପରେ ପଡ଼ିଲା। ସେଇଟା ତାର ଜେଜେମାର ଚାଦର ଥିଲା। ତାକୁ ତ ମନେ ବି ନଥିଲା। ଯେତେବେଳେ ସେ ବିଦା ହୋଇକି ଶ୍ୱଶୁର ଘରକୁ ଆସୁଥିଲା, ସେତେବେଳେ ତା ଜେଜେମା ତାକୁ ଏଇଟା ଦେଖି କହିଥିଲେ, ଝିଅ, ମୋ ପାଖରେ ତତେ ଦବା ପାଇଁ କିଛି ବି ନାହିଁ, ବାସ୍ କେବଳ ଏ ନୂଆ ଚାଦରଟେ ଅଛି। ଏଇଟା ତୋର ବହୁତ କାମରେ ଆସିବ। ଏଇଟା ଯଦି ତୋ ଦାଦା ଖୁଡ଼ି ଦେଖିନେବେ, ତାହେଲେ ଏଇଟାକୁ ନେଇଯିବେ। ତାର କିଛି ଦିନ ପରେ ଜେଜେମା ଚାଲିଗଲେ। ବସୁଧା ଜଲ୍ଦି ତାକୁ ନେଲା ଆଉ ନିଜ ଖଟ ଉପରେ ରଖିକି ମଲମ ଖୋଜିବାକୁ ଲାଗିଲା। ଗୋଟିଏ ଔଷଧ ଦେଖାଗଲା ତ ତାକୁ ସିଏ ନିଜ ଗୋଡ଼ ଉପରେ ଲଗେଇଦେଲା ଆଉ ଚାଦର ଢାଙ୍କିକି ଶୋଇପଡ଼ିଲା। ଆରେ, ଏଇଟା ତ ବହୁତ ଭଲ ଚାଦର। ଚାଦର ଢାଙ୍କିବା ମାତ୍ରେ ହିଁ ତାକୁ ନିଦ ଆସିଗଲା। ସେ ସ୍ୱପ୍ନରେ ଦେଖିଲା କି ତା ଶାଶୁ ଚା ବନେଇଲା ବେଳେ ତାଙ୍କ ହାତ ପୋଡ଼ି ଯାଇଛି ଆଉ ସିଏ ଚିଲଉଛନ୍ତି। ସେ ଯେତେବେଳେ ଧୀରେ ଧୀରେ ବାହାରକୁ ଗଲା ତ ସେ ସତରେ ଦେଖିଲା କି ତା ଶାଶୁର ହାତ ଜଳି ଯାଇଛି ଆଉ ସିଏ ଚିଲଉଥିଲେ। ସେ ଭାବିବାକୁ ଲାଗିଲା କି ଜେଜେମାଙ୍କର ଏଇ ଚାଦରଟି କାଳେ କୁହୁକ ତ ନୁହେଁ। ବସୁଧା ତା ଶାଶୁକୁ ସେମିତିରେ ଛାଡ଼ି ଦେଇକି କକ୍ଷ ଭିତରକୁ ପଳେଇ ଆସିଲା। ମତେ ବି ଏମିତି କରିପାର ନଥିଲା। ଯଦି ମୁଁ ବି ୟାଙ୍କ ପରି ହେଇଯିବି, ତାହେଲେ ତାଙ୍କର ଆଉ ମୋ ଭିତରେ କଣ ଫରକ ରହିବ? ଏହା ଭାବିକି ସେ ନଡ଼ିଆ ତେଲ ନେଲା ଆଉ ଶାଶୁଙ୍କ ହାତରେ ଲଗେଇଦେଲା ଆଉ ପୁଣି ତାଙ୍କ ପାଖରେ ବସି ରହିଲା। ଆରେ ବୋହୂ, ତୋ ଗୋଡ଼ର ଦରଜ କେମିତି ଅଛି? ଟିକେ ଆରାମ ଲାଗୁଛି, ହେଲେ ମୁଁ ଏବେ ଚାଲି ପାରୁନି। ଯା, ଆରାମ କରିନେ। ଅର୍ଚ୍ଚନାକୁ କହୁଛି କିଛି ଖାଇବା ବନେଇଦବ। ବସୁଧା ନିଜ କକ୍ଷକୁ ଆସିଗଲା। ସେ ଚାଦର ଢାଙ୍କି ନେଲା ଆଉ ଶୋଇ ପଡ଼ିଲା। ତାକୁ ନିଦ ଆସିଗଲା। ସେତିକି ବେଳେ ସେ ସ୍ୱପ୍ନରେ ଦେଖିଲା କି ତାଙ୍କ ଦୋକାନରେ ଚୋରି ହେଇଯାଇଛି। ସେ ଜଲ୍ଦି ଉଠି ପଡ଼ିଲା। ତା କାନରେ ନିଶାନ୍ତର ଡାକ ଶୁଣାଗଲା, ମା, ମା, କୁଆଡ଼େ ଗଲେ ସବୁ? ଆରେ, ଏତେ ଜୋରେ ଚିଲଉଛୁ କାହିଁକି? ମୁଁ ନିଜେ ହିଁ ବସୁଧାକୁ ପଠେଇଛି। ତା ଗୋଡ଼ରେ ବହୁତ ଜୋରେ ଦରଜ ହଉଛି। ତାକୁ ଯାଇକି ଡକ୍ଟରଙ୍କୁ ଦେଖେଇ ଦେ ଆଉ ମୋ ହାତ ଜଳି ଯାଇଛି, ଯାଇକି ଔଷଧ ନେଇ ଆସେ। ଠିକ ଅଛି ମା, ଏବେ ହିଁ ଯାଉଛି। ବସୁଧା, ଚଲ ଡକ୍ଟରକୁ ଦେଖେଇଦବା। ବସୁଧା ତା ସହିତ ଡକ୍ଟରଙ୍କ ପାଖକୁ ଗଲା। ସେଠାରେ ଡକ୍ଟର ତାକୁ ଇଞ୍ଜେକ୍ସନ ଲଗେଇକି କିଛି ଔଷଧ ଦେଲେ ଆଉ କହିଲେ, 2-4 ଦିନ ପୁରା ଆରାମ କଲା ପରେ ଠିକ ହେଇଯିବ। ଭାଗ୍ୟ ଭଲ, ଛୁଆ ଉପରେ କିଛି ଆଘାତ ପଡ଼ିନି। ଆପଣଙ୍କ ଛୁଆ ଏକଦମ ଠିକ ଅଛି। କଣ, ମୁଁ ବାପା ହବାକୁ ଯାଉଛି? ମୁଁ ତ ନିଜେ ହିଁ ଜାଣିନଥିଲି। ହୋ, ଏଇଟା ତ ବହୁତ ଭଲ ଖବର। ବାଟରେ ଆସିଲା ବେଳେ ବସୁଧା କହିଲା, ଭାଇ ଦୋକାନରେ ଭଲରେ ତାଲା ଲଗେଇକି ଆସୁଛନ୍ତି ନା? କାହିଁକି? ବସୁଧା ନିଜର ସ୍ୱପ୍ନବାଲା କଥା ତାଙ୍କୁ କହିଲା। ପ୍ରଥମେ ତ ସେ ମାନିଲାନି, ତାପରେ ସେ କହିଲା, ଆଚ୍ଛା ହଉ, ଚାଲ ଦେଖିନବା। ରାତି 9ଟା ହେଇସାରିଥିଲା। ସେମାନେ ସେଠି ପହଞ୍ଚି ଦେଖିଲେ କି ସତରେ ଦୁଇଟି ଚୋର ତାଙ୍କ ତାଲାକୁ ଭାଙ୍ଗୁଛନ୍ତି। ନିଶାନ୍ତ ସ୍କୁଟରକୁ ରଖିଲା ଆଉ ଗୋଟେ ରଡ୍ ନେଇକି ଦୌଡ଼ିଲା। ଏଇ, ଛିଡ଼ା ହେଇଯାଅ ତମେ ମାନେ। ତାର ଡାକ ଶୁଣିକି ଦୁଇ ଜଣ ଚୋର ଅନ୍ଧାରରେ ଲୁଚିଗଲେ। ଓହ, ଆଜି ତ ସତରେ ତମର ସ୍ୱପ୍ନ ଆମ ଦୋକାନକୁ ବଞ୍ଚେଇ ଦେଲା। ଯଦି ମୋ ଗୋଡ଼ରେ ଦରଜ ନଥାନ୍ତା, ତାହେଲେ ବୋଧେ ମାଙ୍କ ହାତ ବି ଚଳି ନଥାନ୍ତା। ମାନେ? ବସୁଧା ତା ଜେଜେମାଙ୍କର ଚାଦର ଆଉ ତାର ପ୍ରଥମ ସ୍ୱପ୍ନ ବିଷୟରେ କହିଲା। ଆଚ୍ଛା, ଏଇଟା ତ ଗୋଟେ ବହୁତ ଅଦ୍ଭୁତ କଥା ଅଟେ। ଚାଲ ବସ, ଘରକୁ ଯିବା। ବସୁଧାକୁ ଦେଖିବା ମାତ୍ରେ ହିଁ କଣ କହିଲେ ଡକ୍ଟର? ଆରେ ମା, ଆଜି ବସୁଧା ଗୋଟେ ବହୁତ ଭଲ ଖବର ଶୁଣେଇଛି। ଆରେ, ତୁ ଜେଜେମା ହବାକୁ ଯାଉଛୁ। ନିଶାନ୍ତ ତା ମାକୁ ଜେଜେମାଙ୍କର କୁହୁକ ଚାଦର ଆଉ ସେ ସ୍ୱପ୍ନ ବିଷୟରେ କହିଲା। ତାର ବଡ଼ ଯା ଅର୍ଚ୍ଚନା ସବୁ ଶୁଣିଦେଲା। ଆ ବୋହୂ, ମୋ ପାଖରେ ଆସିକି ବସେ। ବସୁଧା ତା ପାଖରେ ବସିଲା ତ ସେ ଅତି ସ୍ନେହର ସହ ତା ମୁଣ୍ଡରେ ହାତ ବୁଲେଇ ଦେଲେ। ତତେ ଯାହା ବି କିଛି ଖାଇବାକୁ ମନ ହବ କହିଦବୁ। ଏବେ ମୁଁ ଖାଇବା ବନେଇବା ପାଇଁ ଅର୍ଚ୍ଚନାକୁ କହିଦେବି। ସେ ତ ପୁରା ଦିନ ଆରାମ କରୁଛି। ମୋ ଘରକୁ ଏତେ ଦିନ ପରେ ଖୁସି ଖବର ଆସିଛି। ଯା, ଯାଇକି ଆରାମ କରିନେ। ବସୁଧା ଉଠିକି ପଳେଇଲା। ମୋ ପ୍ରତି ହଠାତ୍ ସମସ୍ତଙ୍କ ବ୍ୟବହାର ଏତେ ବଦଳିଗଲା। ଲାଗୁଛି ଜେଜେମାଙ୍କର ଚାଦର କୁହୁକ ଅଟେ। ସେ ଖଟ ଉପରକୁ ଆସିକି ଚାଦର ଢାଙ୍କିକି ଶୋଇବାକୁ ହିଁ ଯାଉଥିଲା କି ନିଶାନ୍ତ ଆସିଗଲା। ତା ହାତରେ ଖାଇବାର ଥାଳି ଥିଲା। ଆରେ ବସୁଧା, ଉଠ, ଖାଇବା ଖାଇନିଅ। ମତେ ବହୁତ ଦୁଃଖ ଲାଗୁଛି କି ମୁଁ ତମ ସହିତ ବହୁତ ଖରାପ ବ୍ୟବହାର କରିଛି। ମତେ କ୍ଷମା କରିଦିଅ। ମତେ ନିଦ ଆସୁନି, ମତେ ଶୋଇବାକୁ ଦିଅ। ମୁଁ ରାତିରେ ଖାଇନେବି, ଏବେ ଘୋଡେଇକି ରଖିଦିଅ। ସେ ଚାଦରକୁ ମୁହଁରେ ଢାଙ୍କିକି ଶୋଇପଡ଼ିଲା। ରାତିରେ ସେ ସ୍ୱପ୍ନରେ ଦେଖିଲା କି ତା ପାଦ ବିଲକୁଲ ଠିକ ହେଇଯାଇଛି, ତା ଶାଶୁର ହାତ ବି, ଏମିତିକି ତାଙ୍କ ହାତରେ ଜଳିବାର ଚିହ୍ନ ବି ନଥିଲା। ବାଃ, ମୁଁ ତ ଏଇଟାକୁ ସ୍ୱପ୍ନରେ ଦେଖିଥିଲି। କଣ ଦେଖିଥିଲ, ଜଲ୍ଦି କୁହ। ବସୁଧା କହିଲା। ନିଶାନ୍ତ ଉଠିକି କକ୍ଷରୁ ବାହାରକୁ ଗଲା ତ ଦେଖିଲା ମା ଆଶ୍ଚର୍ଯ୍ୟ ହୋଇ ନିଜ ହାତକୁ ଓଲଟ ପାଲଟ କରି ଦେଖୁଥିଲେ। ମା, ତୋ ହାତ ଭଲ ହେଇଗଲା ନା? ହଁ, ସେଇଟା ହିଁ ତ ଦେଖୁଛି, ଏ ଚିହ୍ନ ବି ଆଉ ନାହିଁ। ବସୁଧା ଠିକ୍ ଏହି ସ୍ୱପ୍ନ ହିଁ ଦେଖିଥିଲା। ଆଚ୍ଛା। ଅର୍ଚ୍ଚନା ଶୁଣିଲା ତ ମନେ ମନେ କହିଲା, ଏ ଚାଦରକୁ ବି ମତେ ଢାଙ୍କିକି ଦେଖିବାକୁ ହବ। ସେ ସୁଯୋଗ ଖୋଜୁଥିଲା। ଗୋଟେ ଦିନ ଯେତେବେଳେ ବସୁଧା ଡକ୍ଟରଙ୍କୁ ଦେଖେଇବାକୁ ଗଲା ତ ଅର୍ଚ୍ଚନା ତା କକ୍ଷ ଭିତରୁ ଚାଦର ଉଠେଇକି ନେଇ ଆସିଲା ଆଉ ଢାଙ୍କିକି ଶୋଇପଡ଼ିଲା। ସେ ଜଲ୍ଦି ସ୍ୱପ୍ନ ଦେଖିଲା କି ଚାଦର ତାକୁ ଜାବୁଡ଼ି ଧରିଛି ଆଉ ସେ ନିଜକୁ ନିଜେ ବଞ୍ଚେଇବା ପାଇଁ ଖଟରୁ ତଳେ ପଡ଼ିଯାଇଛି। ତା ମୁଣ୍ଡରୁ ରକ୍ତ ବୋହୁଛି। ତା ନିଦ ଖୋଲିଗଲା। ସିଏ ତଳେ ପଡ଼ିଯାଇଥିଲା, ତା ମୁଣ୍ଡରୁ ରକ୍ତ ଝରୁଥିଲା। ଆରେ, ଏଇଟା କେମିତି ସମ୍ଭବ? ତା ସ୍ୱପ୍ନରେ ତ ସବୁବେଳେ ଭବିଷ୍ୟତ ଦେଖାଯାଏ, ଆଉ ମୋ ସ୍ୱପ୍ନରେ ମୋର ହିଁ କ୍ଷତି ହେଇଗଲା। ସେ ଉଠିଲା ଆଉ ଉଠିକି ତା ମୁଣ୍ଡର ରକ୍ତକୁ ସଫା କଲା ଆଉ ଜଲ୍ଦି ହିଁ ଚଦରକୁ ଚଉତିକି ବସୁଧା କକ୍ଷ ଭିତରକୁ ପଳେଇଲା। ଆରେ ଭାଉଜ, ଏ ଚାଦର କଣ ତମ ପାଖରେ ଥିଲା? ମୁଁ ଭାବୁଛି କି ମୁଁ କୋଉଠି ରଖିକି ଭୁଲି ଯାଇଛି। ଆରେ ବସୁଧା, ତୁ ତ ବହୁତ ଭଲ, ସେଇଥିପାଇଁ ଏ ଚାଦର ତତେ ଭଲ ସ୍ୱପ୍ନ ଦେଖାଉଛି। ହେଲେ ଏଇଟା ତ ମୋର ଭୁଲ ବ୍ୟବହାର ପାଇଁ ମତେ ଦଣ୍ଡ ଦେଲା। ମତେ କ୍ଷମା କରିଦେ ଭଉଣୀ। ଆଜିଠୁ ଆମେ ଦୁଇ ଜଣ ଭଉଣୀ ପରିକା ହିଁ ରହିବା। ଅର୍ଚ୍ଚନା ଆଉ ବସୁଧା ପରସ୍ପରକୁ କୁଣ୍ଢାଇ ପକେଇଲେ। ବସୁଧାକୁ ତାର ଜେଜେମାଙ୍କ ଚାଦର ହିଁ ତାକୁ ଘରର ପୁରା ହକ୍ ଦେଇଦେଲା। ସମସ୍ତେ ଖୁସିରେ ରହିବାକୁ ଲାଗିଲେ।